ବଢ଼ୁଛି ତାପମାତ୍ରା, କମୁଛି ଶୀତ। ତେବେ ଆଜି ପ୍ରବଳ ଜାଡ଼ରେ ଥରୁଛି ସାରା ଓଡ଼ିଶା। ଅସହ୍ୟ ଥଣ୍ଡା ଯୋଗୁଁ ଜନଜୀବନ ବି ଅସ୍ତବ୍ୟସ୍ତ ହୋଇପଡ଼ିଛି। କିଛି ସ୍ଥାନରେ କୁହୁଡ଼ି ଯୋଗୁଁ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। 9ଟି ସହରରେ 10 ଡିଗ୍ରୀ ତଳେ ରହିଛି ପାରଦ। ଅନୁଗୁଳ, ସୋନପୁର, ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ରହିଛି। ସେପଟେ କାଲିଠୁ ପାଗରେ ପରିବର୍ତ୍ତନ ଆସିବ, ଶୀତର ପ୍ରକୋପ କମିବ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର।
ପ୍ରବଳ ଥଣ୍ଡାରେ ସାରା ଓଡ଼ିଶା ଥରୁଛି। ପାଖାପାଖି 10 ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ବିଶେଷ କରି ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ କ'ଣ ରହିଛି ତାପମାତ୍ରା ଆଉ କିଭଳି ଥଣ୍ଡାର ପ୍ରକୋପ ବଢ଼ିବ କି କମିବ, ସେ ନେଇ ଆଲୋଚନା କରିବା। ମୋ ସହିତ ଅଛନ୍ତି ଡ୍ୟୁଟି ଅଫିସର ଚରଣ ବେହେରା। ଶ୍ରୀ ବେହେରା, ଆଜିର ତାପମାତ୍ରା କ'ଣ ରହିଛି ଆଉ ବିଶେଷ କରି ଯେଉଁ ତାପମାତ୍ରା ଆଗାମୀ ଦିନରେ ରହିବ, ଥଣ୍ଡା ଅନୁଭୂତ ହେବ କି ଥଣ୍ଡାର ପରିମାଣ କମିବ, କ'ଣ ରହିଛି ତାପମାତ୍ରା?
ହଁ, ଦେଖନ୍ତୁ, ଆମର କାଲିର ଫୋରକାଷ୍ଟ ଯାହା ଆମେ ଯେମିତି ଦେଇଥିଲୁ ଯେ ଆସନ୍ତା 24ରୁ 48 ଘଣ୍ଟା ଭିତରେ ଆମର ଯେଉଁ ମିନିମମ୍ ଟେମ୍ପରେଚର ଗ୍ରାଜୁଆଲି 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। ତେଣୁ ସେଇ ଅନୁଯାୟୀ ଯଦି ଆମେ ଦେଖିବା ଯେ ଗତକାଲି ଅପେକ୍ଷା, ଗତକାଲି ଯେମିତିକି ଆମର ସୋନପୁର, ଫୁଲବାଣୀ 6 ଡିଗ୍ରୀ ରେକର୍ଡ଼ କରାଯାଇଥିଲା, କିନ୍ତୁ ଆଜି କୌଣସି ଜାଗାରେ ଆମେ 6 ଡିଗ୍ରୀ ଟେମ୍ପରେଚର ପାଇନାହିଁ। ପ୍ରାୟ 7 ଡିଗ୍ରୀରୁ ଉପରକୁ ଆମର ଟେମ୍ପରେଚର ରହିଛି। ଯେମିତିକି ଆପଣ ଆମର ଆଜି ଦେଖିବା ଯେ ତିନିଟା ଜାଗାରେ ଆମର 7.0 ଡିଗ୍ରୀ ସେଲସିୟସ୍ ରହିଛି, ସୋନପୁର, ଟିଟଲାଗଡ଼ ଏବଂ ଅନୁଗୁଳ। ଏଇଠାରେ ତିନିଟା ଜାଗାରେ ଆମର 7.0 ଡିଗ୍ରୀ ସେଲସିୟସ୍ ଆମେ ପାଇଛେ। ଆଉ ଅନ୍ୟ ଜାଗା ଗୁଡ଼ାକ ଯଦି ଆମେ କହିବା, 10ରୁ ତଳକୁ ଆମର 8ଟା ଷ୍ଟେସନ ରହିଛି। ଆଉ ବାକି ଯେଉଁ ଷ୍ଟେସନ ଗୁଡ଼ାକ ରହିଲା, ପ୍ରାୟତଃ ସବୁ ଜାଗାରେ 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ଆମର ଟେମ୍ପରେଚର ରାଇଜ୍ କରିଛି।
ଯଦି ଆମେ କହିବା, ଏଇ ଥଣ୍ଡା ଆଶାର କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ କି ଥଣ୍ଡା ଆହୁରି କମିଯିବ?
ହଁ, ଦେଖନ୍ତୁ, ଆମେ ଯେମିତି କହିଲି ଯେ ଗ୍ରାଜୁଆଲି ଆମର ଟେମ୍ପରେଚର 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ରାଇଜ୍ କରିବ, ମାନେ ବଢ଼ିବ। ଯେହେତୁ ଟେମ୍ପରେଚର 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବାର ସମ୍ଭାବନା ରହୁଛି ଆସନ୍ତା 2 ଦିନ ଭିତରେ, ତେଣୁ ଆମର ଯେଉଁ ଥଣ୍ଡାର ପରିମାଣ ପ୍ରଭାବ ଆସ୍ତେ ଆସ୍ତେ କମିବ।
ଏ ଯେଉଁ ଥଣ୍ଡା ସାର୍ ପଡ଼ୁଥିଲା, କ'ଣ ଥିଲା ପ୍ରଭାବ କି ଥଣ୍ଡା ଏମିତି ବଢ଼ୁଥିଲା, ହଠାତ୍ ବଢ଼ି ଯାଉଥିଲା, ପୁଣି ବର୍ଷା ଆସୁଥିଲା, ପୁଣି ଥଣ୍ଡା ହେଉଥିଲା, ଏର କ'ଣ ରହିଛି ପ୍ରଭାବ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ପବନର ଗତି, ପବନ ଯେହେତୁ ଆମର ଉତ୍ତରା ପବନ ବହୁଥିଲା, ତେଣୁ ବର୍ତ୍ତମାନ ଆମର ଯେଉଁ ଥଣ୍ଡାର ପ୍ରଭାବଟା ବେଶୀ ହେଉଥିଲା। ଏବଂ ଯେଉଁ ବର୍ଷା କଥା କହୁଛନ୍ତି, ସେଇଟା ଆମର ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ଆମର ବର୍ଷାଟା ହେଉଥିଲା। କିନ୍ତୁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବ ବର୍ତ୍ତମାନ ଆମର ଓଡ଼ିଶା ଉପରକୁ ଆଉ ଏତେଟା ରହିବ ନାହିଁ। ତେଣୁ ବର୍ଷାର ଯେଉଁ କଥା କହୁଛନ୍ତି, ବର୍ଷା ହେବାର ଆମର ଏତେଟା ଆଉ ସମ୍ଭାବନା ନାହିଁ। କିନ୍ତୁ ଥଣ୍ଡାର ପରିମାଣ ବି ଆସ୍ତେ ଆସ୍ତେ ଆମର ଗ୍ରାଜୁଆଲି କମିବ।
ଯେମିତି କୁହାଯାଏ କି ମକର ସଂକ୍ରାନ୍ତି ସମୟରେ ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ହୁଏ, ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ହେଲେ ଏ ଥଣ୍ଡାଟା ପୁରା ଅପସରି ଯିବ ନା ନାଇଁ ପୁଣି ଆହୁରି ଥଣ୍ଡା ହେବାର ସମ୍ଭାବନା ରହିଛି?
ନାଇଁ, ଦେଖନ୍ତୁ, ଥଣ୍ଡା ଆସ୍ତେ ଆସ୍ତେ ଯେମିତି କହିଲେ ଯେ ଯେହେତୁ ସୂର୍ଯ୍ୟଙ୍କର ଉତ୍ତରାୟଣ ବି ହେବାର ରହୁଛି ଆମର ସଂକ୍ରାନ୍ତି ପରଠାରୁ, ତେଣୁ ଟେମ୍ପରେଚର ଆଉ ଏତେଟା ଫଲ୍ କରିବ ନାହିଁ। ଟେମ୍ପରେଚର ଆସ୍ତେ ଆସ୍ତେ ରାଇଜ୍ କରିବ ଏବଂ ଶୀତର ପରିମାଣ କମିବ।
ଯେମିତିକି ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ଅନେକ ଅଞ୍ଚଳରେ କୁହୁଡ଼ି ଦେଖାଦେଉଛି, କେତେ ପରିମାଣର କୁହୁଡ଼ି ଦେଖାଦେବ ଆଉ ଏ କୁହୁଡ଼ି କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ?
ହଁ, ଦେଖନ୍ତୁ, ଆମେ ଯେଉଁ ଫୋରକାଷ୍ଟ କରିଛୁ ଯେ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ସାଲୋ ଟୁ ମଡରେଟ୍ ଫଗ୍, ଯେଉଁଟାକି ଅଳ୍ପରୁ ମଧ୍ୟମ ଧରଣର ଯେଉଁ ଫଗ୍ ବା କୁହୁଡ଼ି ବୋଲି କହିବା, ସେଇଭଳିଆ କୁହୁଡ଼ି ଅନୁଭୂତ ହେବାର ଗୋଟିଏ ଦୁଇଟି ସ୍ଥାନରେ ସମ୍ଭାବନା ରହୁଛି।
କିନ୍ତୁ ଆଗାମୀ ବର୍ଷା କିଛି ସୂଚନା ଅଛି କି? କୁହାଯାଉଛି ଯେ 18 ତାରିଖ ଆଡ଼କୁ ବର୍ଷା ଅଛି, କାଁ ଭାଁ ବର୍ଷା ଅଛି କିଛି ସ୍ଥାନରେ, କେଉଁ ଜାଗାରେ ବର୍ଷା ଅଛି?
ନାଇଁ, ବର୍ତ୍ତମାନ ସୁଦ୍ଧା ଆମର ସେମିତି କିଛି ଆମେ ଫୋରକାଷ୍ଟ ଏପର୍ଯ୍ୟନ୍ତ କରିନାହୁଁ ଯେ କେଉଁ ଜାଗାରେ ବର୍ଷା ହେବ ନ ହେବ। ଆମେ ଫୋରକାଷ୍ଟ କଲା ପରେ ଯଦି ପାଇବୁ ତାହେଲେ କହିପାରିବୁ।
ନିହାତି ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ କି ରାଜ୍ୟର ପାଖାପାଖି 10ଟି ସହରର ତାପମାତ୍ରା 10 ଏବଂ ତାଠାରୁ ତଳେ ରହିଛି, 10ରୁ 10 ଡିଗ୍ରୀ ତଳେ ରହିଛି। ତ ଏଭଳି ପାଗ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରହିବ। 24 ଘଣ୍ଟା ପରେ ପାଗରେ ପରିବର୍ତ୍ତନ ଆସିବ, କାରଣ ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଇବ। 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଇବ। ଫଳରେ ଥଣ୍ଡା ନିହାତି ଭାବରେ ଟିକେ ଲୋକ ଆଶ୍ୱସ୍ତି ପାଇବେ, ଶୀତ ମଧ୍ୟ ଦୂରେଇ ଦୂରେଇ ଯିବ। ଆଉ ସଂକ୍ରାନ୍ତି ପରେ ପାଗରେ ପରିବର୍ତ୍ତନ ଆସିବ। ଆକାଶ ମେଘମୁକ୍ତ ରହିଲେ ମଧ୍ୟ ଲୋକମାନେ ଥଣ୍ଡା ଅନୁଭବ କମ୍ କରିବେ ଆଉ ରାତି ଏବଂ ଦିନର ତାପମାତ୍ରା ବୃଦ୍ଧି ପାଇବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।